ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ପ୍ରଥମ ପ୍ରଶ୍ନ କ'ଣ ଅଛି? 2 ଦ୍ୱାରା 2କୁ ଭାଗ କରିବା। ଆଚ୍ଛା କହିଲ ଦେଖି, 2ରେ କେତେ ଗୁଣିଲେ 2 ହେବ? 2 1 2, ତାହେଲେ 2ରୁ 2 ଗଲେ 0। ଏବେ ଦେଖ, 2ରେ କେତେ ଗୁଣିଲେ 4 ହେବ? 2 1 2, 2 ଦୁଗୁଣେ 4, 2 ଦୁଗୁଣେ 4, 4ରୁ 4 ଗଲେ 0। କହିଲ ଦେଖି, 2ରେ କେତେ ଗୁଣିଲେ 6 ହେବ? 2 1 2, 2 ଦୁଗୁଣେ 4, 2 ତିରିକି 6, 2 ତିରିକି 6, ତାହେଲେ 6ରୁ 6 ଗଲେ 0। କହିଲ ଦେଖି, 2ରେ କେତେ ଗୁଣିଲେ 8 ହେବ? 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ଚଉକୁ 8, 8ରୁ 8 ଗଲେ 0। ଏବେ କହିଲ ଦେଖି, 3ରେ କେତେ ଗୁଣିଲେ 3 ହେବ? 3 1 3, 3 1 3, 3 3 ଗଲେ 0। ସେଭଳିଆ ଦେଖ, 3ରେ କେତେ ଗୁଣିଲେ 6 ହେବ? 3 1 3, 3 ଦୁଗୁଣେ 6, 3 ଦୁଗୁଣେ 6, 6ରୁ 6 ଗଲେ 0। ଏଇଟା କହିଲ ଦେଖି, 3ରେ କେତେ ଗୁଣିଲେ 9 ହେବ? 3 1 3, 3 ଦୁଗୁଣେ 6, 3 ତିରିକି 9, 3 ତିରିକି 9, ତାହେଲେ 3 ତିରିକି 9 ଲେଖିବା, 9ରୁ 9 ଗଲେ 0। ଏଇଟା କହିଲ ଦେଖି କେତେ ହେବ? 4 1 4, 4 1 4, 4 4 ଗଲେ 0। ଏଇଟା କହିଲେ ଦେଖି କେତେ ହେବ? 4 1 4, 4 ଦୁଗୁଣେ 8, 4 ଦୁଗୁଣେ 8, 8 8 ଗଲେ 0। ଏଇଟା କେତେ ହେବ? 5 1 5। ପିଲା କ'ଣ ଭୁଲ କରନ୍ତି? 5 1 5 ଆଗ ଲେଖନ୍ତି, ଏପଟ କ'ଣ ଲେଖିବ? ଆଗ ଏପଟ ଲେଖିବ, ତାପରେ ଏଠି ଲେଖିବ, ବୁଝିଲା ନାହିଁ? ତାହେଲେ ଦେଖ କେମିତି ହେବ। 5 1 5, 5ରୁ 5 ଗଲେ 0। ଏଇଟା କେତେ ହେବ? 6 1 6, 6ରୁ 6 ଗଲେ 0। ଏଇଟା କେତେ ହେବ? 7ରେ କେତେ ଗୁଣେ 7 ହେବ? 7 1 7, 7ରୁ 7 ଗଲେ 0। ଏଇଭଳି ଆମକୁ ବିୟୋଗ କରିବାକୁ ପଡ଼ିବ। ତୁମକୁ ଯେତେବେଳେ ପରୀକ୍ଷାରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ ଆସିବ, ସେତେବେଳେ ଏଥିରେ ଆମେ ଯେମିତି ଅଭ୍ୟାସ କଲେ ସେଇଭଳିଆ କରିବ।
ତାହେଲେ 8ରୁ 6 ଗଲେ କେତେ ହେବ? 2। ଦେଖ, 3 ଠାରୁ 2 ସାନ ହେଇଗଲା। ଏଟା ବଡ଼ ହେବା ଦରକାର। ସେଥିପାଇଁ କ'ଣ କରିବା? ଏଇ ସଂଖ୍ୟାକୁ ଆମେ ଓହ୍ଲେଇ ଦେବା। ତାହେଲେ 1କୁ 1 ଓହ୍ଲେଇବା, କେତେ ହେଲା? 21। ଏବେ 3 ଠାରୁ ଏଟା ବଡ଼ ହେଇଗଲା। ଆଚ୍ଛା କହିଲ ଦେଖି, 3ରେ କେତେ ଗୁଣିଲେ 21 ହବ? 3 1 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଛକ 18, 3 ସତା 21। 3 ସତା 21। 21ରେ 21 ଗଲେ କେତେ ହେବ? 0। ଏବେ ଦେଖ, 2କୁ 9କୁ ତୁଳନା କଲ, ସାନ ନା ବଡ଼? 9ଟା ବଡ଼। ସେଥିପାଇଁ କ'ଣ କରିବା? ପ୍ରଥମେ ଗୋଟିଏ ସଂଖ୍ୟା ନେବା। ଦେଖ, 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8। କେତେ ହେଉଛି? 2 ଚଉକୁ 8। 2 ପଞ୍ଚା ହେଲେ 10। 8ରୁ ଅଧିକ ହେଇଯାଉଛି। ଅଧିକ ହେଲେ ଫେଡ଼ି ହବ କି? ହବନି। ତାହେଲେ ତାଠୁ ଗୋଟେ ସଂଖ୍ୟା କମେଇଦେବା। ତାହେଲେ କେମିତି ହବ? 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8। 2 ଚଉକୁ 8। 9ରୁ 8 ଗଲେ କେତେ ହବ? 1। ଏବେ ଦେଖ ପିଲେ, 2ଠୁ 1 ସାନ ହେଇଗଲା। ଏଟା ବଡ଼ ହବ ନା ସାନ ହବ? ବଡ଼ ହବ। ସେଥିପାଇଁ କ'ଣ କରିବା? ଏଇ 2କୁ ଆମେ ଓହ୍ଲେଇ ଦେବା। ତାହେଲେ 2କୁ ଓହ୍ଲେଇଲେ କେତେ ହେଲା? 12। ଏବେ 2 ଠାରୁ ବଡ଼ ହେଇଗଲା। 2ରେ କେତେ ଗୁଣିଲେ 12 ହବ? 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12। 2 ଛକ 12। 12ରୁ 12 ଗଲେ କେତେ ହବ? 0। ଏବେ ଦେଖ, 7କୁ 9କୁ ତୁଳନା କଲ, 9 ସାନ ଅଛି ନା ବଡ଼ ଅଛି? ବଡ଼। ତାହେଲେ କ'ଣ କରିବା? ପ୍ରଥମେ ଗୋଟିଏ ସଂଖ୍ୟାକୁ ଭାଗ କରିବା। ତାହେଲେ ଦେଖ, 7 1 7, 7 ଦୁଗୁଣେ 14। 14 ହେଲେ ବଡ଼ ହଉଛି? ହବନି। 7 1 7। ଏବେ ଦେଖ, 9ରୁ 7 ଗଲେ କେତେ ହବ? 2। 8 ଏଟା ସାନ ହେଇଗଲା। ତାପରେ କ'ଣ କରିବା? 1କୁ ଆମେ ଓହ୍ଲେଇ ଦେବା। ତାହେଲେ କ'ଣ ହବ? 7 ଠାରୁ 21 ବଡ଼ ହବ। ଏବେ ଦେଖ, 7ରେ କେତେ ଗୁଣେ 21 ହବ? 7 1 7, 7 ଦୁଗୁଣେ 14, 7 ତିରିକି 21। 7 ତିରିକି 21। 21ରେ 21 ଗଲେ କେତେ ହବ? 0। ଏଇଭଳି ଆମକୁ ହରଣ କରିବାକୁ ପଡ଼ିବ। ଦେଖ ପିଲେ, ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି? ଏଥିରେ 2 ଦ୍ୱାରା ଆମେ କ'ଣ କରିବା? 574କୁ ଭାଗ କରିବା। ଆଚ୍ଛା କହିଲ ଦେଖି, 2 ଠାରୁ 5 ବଡ଼ ନା ସାନ? ବଡ଼। ଯଦି ବଡ଼, ତାହେଲେ ଗୋଟିଏ ସଂଖ୍ୟା ନେଇ ଆମେ ପ୍ରଥମେ ଭାଗ କରିବା। ତାଠୁ ଯଦି ସାନ ହେବ, ତାହେଲେ କ'ଣ କରିବା? ଦ୍ୱିତୀୟ ସଂଖ୍ୟାକୁ ଆଡ଼୍ କରିବାକୁ ପଡ଼ିବ। ଯଦି 2 ଠାରୁ ଏଇଟା ସାନ ହେଇଥାନ୍ତା, ତାହେଲେ 2ଟାକୁ ଆମେ ନେଇକି ହରଣ କରିଥାନ୍ତେ ନା ନାଇଁ? ତାହେଲେ କ'ଣ କରିବା? ଯେହେତୁ 2 ଠାରୁ 5 ବଡ଼, ସେଥିପାଇଁ ପ୍ରଥମେ ଏଇ 5 ଗୋଟିଏ ନେଇକି ଆମେ କ'ଣ କରିବା? ହରଣ କରିବା। ଆଚ୍ଛା କହିଲ ଦେଖି, 2ରେ କେତେ ଗୁଣିଲେ 5 ସହିତ ସମାନ ହେବ, ନହେଲେ 5 ଠାରୁ ସାନ ହେବ? ବଡ଼ କେବେ ହେବନି। ବଡ଼ ହେଲେ ଫେଡ଼ି ହେବ କି? ହେବନି। ଯାହା ଆମେ ଗୁଣିବା ସେଟା କ'ଣ ହେବ? ତାଠାରୁ ସାନ ହେବା ଦରକାର। ତାହେଲେ ଦେଖ, 2 1 2, 2 ଦୁଗୁଣେ 4, 2 ତିରିକି 6। 2 ତିରିକି ଯଦି ଆମେ ନେବା, ତାହେଲେ କ'ଣ ହେଉଛି? 6। ତାଠାରୁ ବଡ଼ ହେଉଛି। ତାହେଲେ କ'ଣ କରିବା? 2 ଦୁଗୁଣେ 4 ନେବା। 2 ଦୁଗୁଣେ 4। ଏବେ ଗାର ଗୋଟେ ପକେଇକି ଫେଡ଼ାଣ ଦେବା। 5ରୁ 4 ଫେଡ଼ିବା, କେତେ ହେବ? 1। ଦେଖ, ଏବେ 2 ଠାରୁ 1 ସାନ ହେଇଗଲା। ଇଏ ସାନ ହେଲେ ହେବ କି ନାହିଁ? ଏଇଟା ବଡ଼ ହେବା ଦରକାର। ତାହେଲେ କ'ଣ କରିବା? ଏଇ 7କୁ ଆମେ ଓହ୍ଲେଇବା। ତା ସିଧାରେ ଆମେ 7କୁ ଓହ୍ଲେଇବା। କେତେ ହେଲା? 17। ଏବେ 2 ଠାରୁ ଏଇଟା ବଡ଼ ହେଇଗଲା। ତାହେଲେ ଡାକିଲ 2 ପଣିକିଆ। ଏବେ ଯଦି ଆମେ 2 ପଣିକିଆ ଡାକିବା, ତାହେଲେ 17 ସହିତ ସମାନ ହେବା ଦରକାର ବା 17 ଠାରୁ ସାନ ହେବା ଦରକାର। ତାହେଲେ କେତେ ହେବ? 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18। 2 ନୂଆ ଯଦି ନେବା, 18 8ରୁ ବଡ଼ ହେଉଛି। ତାହେଲେ କେତେ ନେବା? 2 ଅଷ୍ଟା 16 କରିବା। ତାହେଲେ 2 ଅଷ୍ଟା 16। ଏବେ ଦେଖ, 7ରୁ 6 ଗଲେ କେତେ ହେବ? 1। 1ରୁ 1 ଗଲେ 0। ଆଡ଼େ ଦେଖ, 2 ଠାରୁ 1 ସାନ ହେଇଗଲା। ଇଏ ବଡ଼ ହେବା ଦରକାର। ତାହେଲେ କ'ଣ କରିବା? 4କୁ ଆମେ ତା ସିଧାରେ 4 ଓହ୍ଲେଇବା। ବୁଝିଲା ନାହିଁ? ତାହେଲେ କେତେ ହେଲା? 14। ଏବେ ଦେଖ, 2 ଠାରୁ 14 ବଡ଼ ହେଇଗଲା। ତାହେଲେ କହିଲେ ଦେଖି, 2ରେ କେତେ ଗୁଣିଲେ 14 ହେବ ବା 14 ଠାରୁ ସାନ ହେବ? 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12, 2 ସତା 14। ତାହେଲେ 2 ସତା 14। 14ରୁ 14 ଗଲେ କେତେ ହେବ? 0। ଏଇଭଳି ଆମକୁ ଭାଗ କରିବାକୁ ପଡ଼ିବ। ତାହେଲେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଏଥିରେ ଆମେ 3 ଦ୍ୱାରା 639କୁ ଭାଗ କରିବା। ଆଚ୍ଛା କହିଲ ଦେଖି, 3 ଠାରୁ 6 ବଡ଼ ଅଛି ନା ସାନ ଅଛି? ବଡ଼ ଅଛି। ସେଥିପାଇଁ କ'ଣ କରିବା? ପ୍ରଥମେ ଗୋଟେ ସଂଖ୍ୟାକୁ ଭାଗ କରିବା। ତାହେଲେ ଦେଖ, 3ରେ କେତେ ଗୁଣିଲେ 6 ହେବ? 3 1 3, 3 ଦୁଗୁଣେ 6। ତାହେଲେ 3 ଦୁଗୁଣେ 6। ଦେଖ, 6ରୁ 6 ଗଲେ କେତେ ହେବ? 0। ଆଉ କେତେ ଅଛି? 3। ଆମେ 3 ଓହ୍ଲେଇବା। 8 ଏଇଟା ସମାନ ନା ନାହିଁ? ଆଠାରୁ ସାନ ନୁହଁ କି ତାଠାରୁ ବଡ଼ ନୁହଁ, ତା ସମାନ। ତାହେଲେ କ'ଣ କରିବା? 3 1 3, 3 3 ଗଲେ 0। ଆଉ କେତେ ଓହ୍ଲେଇବା?
9 ଓହ୍ଲେଇବା। ଆଚ୍ଛା କହିଲ ପିଲେ, ଏଠି ଆମେ 0 କାହିଁକି ଲେଖିଲେ ନାହିଁ? ଯେହେତୁ ଡାହାଣ ପଟକୁ ଆଉ ସଂଖ୍ୟା ଅଛି, ସେଥିପାଇଁ ଆମେ 0 ଲେଖୁନାହୁଁ ନା ନାହିଁ? ତାହେଲେ ଦେଖ, 9କୁ 9 ଓହ୍ଲେଇବା। ତାହେଲେ 3ରେ କେତେ ଗୁଣେ 9 ହେବ? 3 ତିରିକି 9, 9ରୁ 9 ଗଲେ 0। ବୁଝିଲା ନାହିଁ? ଏଇଭଳି ଆମକୁ ଭାଗ କରିବାକୁ ପଡ଼ିବ। ତାହେଲେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? 5 ଦ୍ୱାରା ଆମେ 750କୁ ଭାଗ କରିବା। ଆଚ୍ଛା କହିଲ ଦେଖି, 5 ଠାରୁ 7 ବଡ଼ ନା ସାନ? ବଡ଼। ତାହେଲେ କ'ଣ କରିବା? ପ୍ରଥମେ ଗୋଟିଏ ସଂଖ୍ୟାକୁ ଭାଗ କରିବା। ତାହେଲେ କେତେ ହେବ? 5 1 5, 5 ଦୁଗୁଣେ 10। 5 ଦୁଗୁଣେ ହେଲେ 10 ଅଧିକ ହେଉଛି। ସେଥିପାଇଁ କ'ଣ କରିବା? 5 1 5, 5 1 5। ଏବେ ଦେଖ, 7ରୁ 5 ଗଲେ କେତେ ହେବ? 2। ଦେଖ ପିଲେ, ଏବେ କ'ଣ ହେଲା? 2 5 ଠାରୁ ସାନ ହେଲା। ସାନ ହେଲେ ହେବ କି? ହେବନି। ସେଥିପାଇଁ କ'ଣ କରିବା? 5କୁ ଓହ୍ଲେଇ ଦେବା। ତା ସିଧାରେ ଆମେ 5 ଓହ୍ଲେଇଲେ। ଏବେ କେତେ ହେଲା? 25। 5 ଠାରୁ ବଡ଼ ହେଇଗଲା। ତାହେଲେ କେତେ ହେବ? 5 1 5, 5 ଦୁଗୁଣେ 10, 5 ତିରିକି 15, 5 ଚଉକୁ 20, 5 ପଞ୍ଚା 25। ତାହେଲେ କେତେ ଆସୁଛି? 5 ପଞ୍ଚା 25। 25ରୁ 25 ଗଲେ 0। ଆଉ ଗୋଟେ 0 ଅଛି। ଏଇଟା ପିଲେ, ଆମେ ସିଧା ଯଦି 0 ପକେଇକି ରଖିଦେବା, ତାହେଲେ ଭୁଲ ହେଇଯିବ। ବୁଝିଲା ନାହିଁ? ଯଦି ଏତିକିକୁ ଆମେ 5ରେ ଗୁଣିବା, ତାହେଲେ ଏତିକି ହେବ କି? ହେବନି। ତାହେଲେ କ'ଣ କରିବା? 5 0 0 ଏତିକି କରିକି ଆମେ 0ରୁ 0 ଗଲେ 0, ଏମିତି ଲେଖିବାକୁ ପଡ଼ିବ। ବୁଝିଲା ନାହିଁ? ଏଇଭଳି ଯଦି 0 ଥିବ, ତାହେଲେ ପ୍ରାୟ ପିଲା ଭୁଲ କରନ୍ତି। ସିଧା ଏଇ 0କୁ ଏଠି ଓହ୍ଲେଇ ଦେଇକି ସେତିକିରେ ରଖିଦିଅନ୍ତି। ସେମିତି କରିବନି। ଯଦି ଏଠି 0 ଅଛି, ତାକୁ ଓହ୍ଲେଇବ। ଓହ୍ଲେଇଲା ପରେ କ'ଣ କରିବ? 5 0 0 କରାହେବ। ତାପରେ 0ରୁ 0 ଫେଡ଼ିଲେ 0, ସେତିକି ରଖାହେବ। ତାହେଲେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଏଥିରେ କ'ଣ କରିବା? 8 ଦ୍ୱାରା 648କୁ ଆମେ ଭାଗ କରିବା। ଦେଖ, 8ରେ ଏଇଟା ସାନ ହେଲା ନା ବଡ଼ ହେଲା? ସାନ। 8 ଠାରୁ 6 ସାନ। ସେଇ କେସରେ ଆମେ କ'ଣ କରିବା? ଦୁଇଟା ସଂଖ୍ୟାକୁ ନେବା। କାହାକୁ? 6କୁ 4କୁ। କେତେ ହେବ? 64। ଏଇ ଟୋଟାଲି 64କୁ ଆମେ ଭାଗ କରିବା। ତାହେଲେ କହିଲା ଦେଖି, 8ରେ କେତେ ଗୁଣିଲେ 64 ହେବ ବା 64 ଠାରୁ ସାନ ହେବ? ତାହେଲେ ଗୁଣିବା। ଦେଖ, 8 1 8, 8 ଦୁଗୁଣେ 16, 8 ତିରିକି 24, 8 ଚଉକୁ 32, 8 ପଞ୍ଚା 40, 8 ଛକ 48, 8 ସତା 56, 8 ଅଷ୍ଟା 64। ତାହେଲେ 8 ଅଷ୍ଟା 64। 64ରୁ 64 ଗଲେ 0। ଆଉ କେତେ ଓହ୍ଲେଇବ? 8। ଏବେ ଦେଖ, 8ରେ କେତେ ଗୁଳେ 8 ହେବ? 8 1 8। 8ରୁ 8 ଗଲେ କେତେ ହେବ? 0। ଏବେ ଦେଖ, 6 ଦ୍ୱାରା ଆମେ 984କୁ ଭାଗ କରିବା। ଆଚ୍ଛା କହିଲ ଦେଖି, 6 ଠାରୁ 9 ବଡ଼ ନା ସାନ? ବଡ଼। ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଗୋଟିଏ ସଂଖ୍ୟାକୁ ଭାଗ କରିବା। ତାହେଲେ କହିଲ ଦେଖି, 6ରେ କେତେ ଗୁଣିଲେ 9 ହେବ ବା 9 ଠାରୁ ସାନ ହେବ? 6 1 6, 6 ଦୁଗୁଣେ 12। 6 ଦୁଗୁଣେ ହେଲେ 12 ହେଉଛି, 9 ଠାରୁ ବଡ଼, ଫେଡ଼ି ହେବନି। ତାହେଲେ 6 1 6। ତାହେଲେ କ'ଣ କରିବା? 6 1 6। ତାହେଲେ 9ରୁ 6 ଗଲେ କେତେ ହେବ? 3। ଦେଖ, 6ଟାରୁ 3 ସାନ ହେଇଗଲା। ସେଥିପାଇଁ କ'ଣ କରିବା? 8କୁ ଆମେ ଓହ୍ଲେଇ ଦେବା। ଦେଖ ପିଲେ, ଏଇ ଉପର ସଂଖ୍ୟା ଯେତେବେଳେ ତଳକୁ ଓହ୍ଲାଉଛୁ, ତା ସିଧାରେ ଆମେ ଓହ୍ଲେଇବା। ଦେଖ, ଆ ସିଧାରେ ଆମେ ଏଇଠି ଓହ୍ଲେଇବା। ତମେ ଯଦି ଏଇଠି ନ ଲେଖିକି ଏ ବଡ଼ ଲେଖିବ, ନହେଲେ ଏ ବଡ଼ ଲେଖିବ, ଆଉ ସିଧା ଯଦି ନ ରହିବ, ତାହେଲେ ଭୁଲ ହେଇଯିବ। ସେଥିପାଇଁ କ'ଣ କରିବ? ତା ସିଧାରେ ଆମେ ଓହ୍ଲେଇବା। ତାହେଲେ ଦେଖ, 38 ହେଲା। 6ରେ କେତେ ଗୁଣିଲେ 38 ହେବ, ନହେଲେ 38 ଠାରୁ ସାନ ହେବ? ଗୁଣିବା ଆମେ। 6 1 6, 6 ଦୁଗୁଣେ 12, 6 ତିରିକି 18, 6 ଚଉକୁ 24, 6 ପଞ୍ଚା 30, 6 ଛକ 36, 6 ସତା 42। 6 ସତା ହେଲେ 42, ଆଠାରୁ ବଡ଼ ହେଉଛି। ତାହେଲେ କେତେ ନେବା? 6 ଛକ 36। 6 ଛକ 36। 38ରୁ 36 ଗଲେ କେତେ ହେବ? ଦେଖ, ଏମିତି ଫେଡ଼ିଲା ବେଳେ କ'ଣ କରିବା? ସ୍ଥାନୀୟ ମାନ ଅନୁସାରେ ଫେଡ଼ିବା। 8ରୁ 6 ଗଲେ 2, 3 3 ଗଲେ 0। ଦେଖ, 8ରୁ ଏବେ ଏଇଟା ସାନ ହେଇଗଲା। ଆଉ କେତେ ଅଛି ଆମର? 4 ଅଛି। 4 ସିଧାରେ ଆମେ 4 ଓହ୍ଲେଇବା। କେତେ ହେଲା? 24। ଏବେ 6 ଠାରୁ ଏଇଟା ବଡ଼ ହେଲା। ଆମେ କ'ଣ କରିବା? 6 ପଣିକା ଡାକିବା। ଦେଖ, 6 1 6, 6 ଦୁଗୁଣେ 12, 6 ତିରିକି 18, 6 ଚଉକୁ 24, 6 ଚଉକୁ 24, 6 ଚଉକୁ 24। 24ରୁ 24 ଗଲେ କେତେ ହେବ? 0। ଏଇଭଳି ଆମକୁ କରିବାକୁ ପଡ଼ିବ। ତାହେଲେ ଦେଖ, ଶେଷ ପ୍ରଶ୍ନ ଆମର କ'ଣ ଅଛି? 4 ଦ୍ୱାରା ଆମେ 736କୁ ଭାଗ କରିବା। ଦେଖ, 4ରୁ 7 ବଡ଼ ନା ସାନ? ବଡ଼। ତାହେଲେ କ'ଣ କରିବା? ପ୍ରଥମେ ଏଇ ଗୋଟିଏ ସଂଖ୍ୟାକୁ ଭାଗ କରିବା। ତାହେଲେ 4ରେ କେତେ ଗୁଣିଲେ 7 ହେବ ବା 7 ଠାରୁ ସାନ ହେବ? କହିଲ ଦେଖି। 4 1 4, 4 ଦୁଗୁଣେ 8। 4 ଦୁଗୁଣେ ହେଲେ 8 ହେଉଛି, 8 ଠାରୁ ବଡ଼ ହେବନି। ତାହେଲେ 4 1 4 ନେବା। 4 1 4। ଏବେ ଦେଖ, 7ରୁ 4 ଗଲେ କେତେ ହେବ? 3।
8ରେ ସାନ ହେଇଗଲା, ହେବନି। ଏଇଟା କ'ଣ କରିବା? 3କୁ ଆମେ ତା ସିଧାରେ ଓହ୍ଲାଇ ଦେବା। କେତେ ହେଲା? 33। 4 ଠାରୁ ବଡ଼ ହେଇଗଲା। ତାହେଲେ କହିଲେ ଦେଖି, 4ରେ କେତେ ଗୁଣିଲେ 33 ହେବ, ନହେଲେ ତାଠାରୁ ସାନ ହେବ? ବଡ଼ ହେବନି। ବଡ଼ ହେଲେ ଫେଡ଼ି ହେବ କି? ହେବନି। ଚାରି ପଣିକା ଡାକିଲା ବେଳେ 33 ଆସୁଥିବ, ନହେଲେ ତାଠାରୁ ସାନ ଆସୁଥିବ। ଦେଖ, 4 1 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକ 16, 4 ପଞ୍ଚା 20, 4 ଛକ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36। 4 ନୂଆ ହେଲେ 36, ଆଠାରୁ ବଡ଼ ହେଉଛି। ତାହେଲେ କେତେ ନେବା? 4 ଅଷ୍ଟା 32। 4 ଅଷ୍ଟା 32। ଦେଖ, 3ରୁ 2 ଗଲେ 1, 3 3 ଗଲେ 0। ଆଉ କେତେ ଅଛି? 6 ଅଛି। 6 ସିଧାରେ ଆମେ 6 ଓହ୍ଲେଇବା। ଦେଖ, କେତେ ହେଲା? 16। ତାହେଲେ 4ରେ କେତେ ଗୁଣେ 16 ହେବ ବା 16 ଠାରୁ ସାନ ହେବ? ଦେଖ, 4 1 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକୁ 16। ତାହେଲେ କେତେ ହେଲା? 4 ଚଉକୁ 16। ଆମେ କ'ଣ ଲେଖିବା? 4 ଚଉକୁ 16। 16ରୁ 16 ଗଲେ 0। ଏଇଭଳି ଆମକୁ ହରଣ କରିବାକୁ ପଡ଼ିବ। ଦେଖ ପିଲେ, ପ୍ରଥମେ କ'ଣ କରିବା? 2 ଦ୍ୱାରା ଏଇ ସଂଖ୍ୟାକୁ ଆମେ ଭାଗ କରିବା। ତାହେଲେ ଦେଖ, 2କୁ 3କୁ ତୁଳନା କଲ, 3 2 ଠାରୁ ବଡ଼ ନା ସାନ? ବଡ଼। ତାହେଲେ କ'ଣ କରିବା? ଯଦି ବଡ଼, ତାହେଲେ ଗୋଟିଏ ସଂଖ୍ୟା ପ୍ରଥମେ ହରଣ କରିବା। ତାହେଲେ କ'ଣ କରିବା? ଦେଖ, 2 1 2। ଯଦି ଆମେ 2 ଦୁଗୁଣେ କରିଥାନ୍ତେ, କ'ଣ ହେଇଥାନ୍ତା? 4, ଆଠାରୁ ବଡ଼ ହେଇଥାନ୍ତା, ଫେଡ଼େଇଥାନ୍ତା କି? ହେବନି। ସେଥିପାଇଁ ଆମେ କ'ଣ କଲେ? 1 ନେଲେ। ତାହେଲେ 2 1 2। ଏବେ କ'ଣ କରିବା? 3ରୁ 2 ଗଲେ କେତେ ହେବ? 1। 8ରୁ 1 ସାନ ହେଇଗଲା। ସେଥିପାଇଁ କ'ଣ କରିବା? 5କୁ ଆମେ ଓହ୍ଲେଇବା। ତା ସିଧାରେ ତୁମେ ଓହ୍ଲେଇବ, ବୁଝିଲା ନାହିଁ? ତାହେଲେ 15 ହେଲା 2 ଠାରୁ ବଡ଼। ତାହେଲେ 2ରେ କେତେ ଗୁଣିଲେ 15 ହେବ ବା ତାଠାରୁ ସାନ ହେବ? ଦେଖ, 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12, 2 ସତା 14, 2 ଅଷ୍ଟା 16। 2 ଅଷ୍ଟା ହେଲେ 16 ହେଉଛି, ଆଠାରୁ ବଡ଼। ତାହେଲେ କ'ଣ କରିବା? 2 ସତା 14 ନେବା। 2 ସତା 14। ଏବେ ଦେଖ, 5ରୁ 4 ଗଲେ କେତେ ହେବ? 1। 1ରୁ 1 ଗଲେ 0। 2 ଠାରୁ 1 ଏବେ ସାନ ହେଇଗଲା। ତାହେଲେ କ'ଣ କରିବା? 3 ଆମେ ଓହ୍ଲେଇବା। 3 ସିଧାରେ ଆମେ 3କୁ ଓହ୍ଲେଇବା। ଦେଖ, 13 ହେଲା, ଏବେ 2 ଠାରୁ ବଡ଼। ତାହେଲେ 2ରେ କେତେ ଗୁଣିଲେ 13 ହେବ ବା ତାଠାରୁ ସାନ ହେବ? 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12, 2 ସତା 14। 2 ସତା ହେଲେ 14 ହେଉଛି। ତାହେଲେ କ'ଣ କରିବା? 2 ଛକ 12 ନେବା। 2 ଛକ 12। ତାହେଲେ ଦେଖ, 3ରୁ 2 ଗଲେ କେତେ ହେଲା? 1। 1ରୁ 1 ଗଲେ 0। 8ରୁ 1 ଏବେ ସାନ ହେଇଗଲା। ଆଉ କେତେ ଅଛି? 2 ଅଛି। ଆମେ 2 ସିଧାରେ 2କୁ ଓହ୍ଲେଇବା। ତାହେଲେ କେତେ ହେଲା? 12। 2 ଠାରୁ ବଡ଼ ହେଇଗଲା। ଏବେ କ'ଣ କରିବା? 2ରେ ଯେତିକି ଗୁଣିବା ସେଟା 12 ହେବା ଦରକାର, ନହେଲେ ତାଠାରୁ ସାନ ହେବା ଦରକାର। ତାହେଲେ କେତେ ଗୁଣିବା? 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12। 2 ଛକ 12। ତାହେଲେ 12ରୁ 12 ଗଲେ 0। ସେଭଳିଆ ଦେଖ, 3 ଦ୍ୱାରା ଏ ସଂଖ୍ୟାକୁ ଆମେ ଭାଗ କରିବା। ତାହେଲେ 3 ଠାରୁ 8 ବଡ଼ ନା ସାନ? ବଡ଼। ତାହେଲେ କ'ଣ କରିବା? ସେ ଗୋଟିଏ ସଂଖ୍ୟା ପ୍ରଥମେ ଆମେ ହରଣ କରିବା। ତାହେଲେ କେତେ ହେବ? 3 1 3, 3 ଦୁଗୁଣେ 6, 3 ତିରିକି 9। 9 ହେଲେ ବଡ଼ ହେବ। ତାହେଲେ 3 ଦୁଗୁଣେ 6। ତାହେଲେ କେତେ ହେବ? 8ରୁ 6 ଗଲେ 2। 8 ଏଇଟା ସାନ ହେଇଗଲା। କ'ଣ କରିବା? 5କୁ ଓହ୍ଲେଇବା। 25 ହେଲା। 3ରେ କେତେ ଗୁଣିଲେ 25 ହେବ, ନହେଲେ ତାଠାରୁ ସାନ ହେବ? 3 1 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଛକ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27। 3 ନୂଆ ହେଲେ 27, ଆଠାରୁ ବଡ଼ ହେଉଛି। ତାହେଲେ କ'ଣ କରିବା? 3 ଅଷ୍ଟା 24 କରିବା। 3 ଅଷ୍ଟା 24। ଦେଖ, 5ରୁ 4 ଗଲେ 1, 2ରୁ 2 ଗଲେ 0। ଆଉ କେତେ ଓହ୍ଲେଇବ? 0 ଓହ୍ଲେଇବା। ତାହେଲେ ଦେଖ, 3 ଠାରୁ 10 ବଡ଼ ହେଲା। ତାହେଲେ 3ରେ କେତେ ଗୁଣିଲେ 10 ହେବ, ନହେଲେ ତାଠାରୁ ସାନ ହେବ? ଗୁଣିଲେ ଦେଖି, 3 1 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12। 3 ଚଉକୁ ହେଲେ 12, ଆଠାରୁ ବଡ଼ ହେଉଛି। ତାହେଲେ 3 ତିରିକି 9 କରିବା। 3 ତିରିକି 9। ତାହେଲେ 10ରୁ 9 ଗଲେ କେତେ ହେବ? 1। ଆଉ ଆମର କେତେ ଅଛି? 2 ଅଛି। କେତେ ହେଲା? 12। ତାହେଲେ 3ରେ କେତେ ଗୁଣିଲେ 12 ହେବ? 3 1 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12। 3 ଚଉକୁ 12। ତାହେଲେ 12ରୁ 12 ଗଲେ 0। ଏଇଭଳି ଆମକୁ ହରଣ କରିବାକୁ ପଡ଼ିବ। ଚାଲ, ପରବର୍ତ୍ତୀ ଦୁଇଟି ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମେ 4 ଦ୍ୱାରା ଏଇ ସଂଖ୍ୟାକୁ ଭାଗ କରିବା। ତାହେଲେ ଦେଖ, 4 ଠାରୁ 5 ବଡ଼ ନା ସାନ? ବଡ଼। ତାହେଲେ କ'ଣ କରିବା? ପ୍ରଥମେ 5କୁ ଆମେ ଭାଗ କରିବା। ତାହେଲେ 4ରେ କେତେ ଗୁଣିଲେ 5 ହେବ, ନହେଲେ ତାଠାରୁ ସାନ ହେବ? 4 1 4, 4 ଦୁଗୁଣେ 8। 4 ଦୁଗୁଣେ ହେଲେ 8 ହେଉଛି, ଆଠାରୁ ବଡ଼। ତାହେଲେ କେତେ ନେବା? 4 1 4।
4 1 4। ଏବେ ଦେଖ, 5ରୁ 4 ଗଲେ କେତେ ହେବ? 1। 8ରୁ 1 ସାନ ହେଇଗଲା। ସେଥିପାଇଁ କ'ଣ କରିବା? 7କୁ ଆମେ ଓହ୍ଲେଇବା। ଏବେ କେତେ ହେଲା? 17। 4 ଠାରୁ ବଡ଼ ହେଲା। 4ରେ କେତେ ଗୁଣିଲେ 17 ହେବ, ନହେଲେ ତାଠାରୁ ସାନ ହେବ? କହିଲେ ଦେଖି। 4 1 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକୁ 16, 4 ପଞ୍ଚା 20। 4 ପଞ୍ଚା ହେଲେ 20, ଆଠାରୁ ଅଧିକ ହେଉଛି। ତାହେଲେ କ'ଣ କରିବା? 4 ଚଉକୁ 16 କରିବା। 4 ଚଉକୁ 16। 7ରୁ 6 ଗଲେ କେତେ ହେବ? 1। 1ରୁ 1 ଗଲେ 0। ଆଉ କେତେ ଓହ୍ଲେଇବ? 3 ଓହ୍ଲେଇବ। କ'ଣ ପାଇଁ? 1 ଆଠାରୁ ସାନ ହେଇଗଲା, ସେଥିପାଇଁ ଆମେ 3କୁ ଓହ୍ଲେଇଲେ। ତାହେଲେ କେତେ ହେବ ଦେଖ ପିଲେ। ସବୁବେଳେ ମନେ ରଖିବ, ଯାହା ଆମେ ସଂଖ୍ୟା ଓହ୍ଲାଉଛେ ତା ସିଧାରେ ଆମେ ଓହ୍ଲାଉଥିବା, ବୁଝିଲା ନାହିଁ? ଯଦି ଏପଟ ସେପଟ କରିବା, ତାହେଲେ ଭୁଲ ହେଇଯିବ। ତାହେଲେ ଦେଖ କେତେ ହେଲା? 13। 4ରେ କେତେ ଗୁଣିଲେ 13 ହେବ, ନହେଲେ ତାଠାରୁ ସାନ ହେବ? କହିଲେ ଦେଖି। 4 1 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକୁ 16। 4 ଚଉକୁ ହେଲେ 16, ଆଠାରୁ ବଡ଼ ହେଉଛି। ତାହେଲେ କେତେ କରିବା? 4 ତିରିକି 12 କରିବା ନା ନାହିଁ? ତାହେଲେ 4 ତିରିକି 12। ଏବେ ଦେଖ, 3ରୁ 2 ଗଲେ କେତେ ହେବ? 1। 1ରୁ ଗଲେ 0। ଆଉ କେତେ ଆମର ଅଛି? 6 ଅଛି। 6 ସିଧାରେ ଆମେ 6 ଓହ୍ଲେଇବା ନା ନାହିଁ? ଦେଖ, ଏମିତି ସିଧା ହେଉଛି ନା ନାହିଁ? ହେଉଛି। ଏଇଭଳି ଆମେ ସିଧା ଓହ୍ଲେଇବା। ତାହେଲେ କେତେ ହେଲା? 16। 4ରେ କେତେ ଗୁଣିଲେ 16 ହେବ ବା ତାଠାରୁ ସାନ ହେବ? 4 1 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକୁ 16, 4 ଚଉକୁ 16, 4 ଚଉକୁ 16। ତାହେଲେ କ'ଣ କରିବା? 16ରୁ 16 ଗଲେ 0 ହେବ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? 5 ଦ୍ୱାରା ଆମେ ଏଇ ସଂଖ୍ୟାକୁ ଭାଗ କରିବା। ଆଚ୍ଛା କହିଲ ଦେଖି, 5 ଠାରୁ 6 ବଡ଼ ନା ସାନ? ବଡ଼। ତାହେଲେ କ'ଣ କରିବା? ପ୍ରଥମେ ଗୋଟିଏ ସଂଖ୍ୟାକୁ ଆମେ ଭାଗ କରିବା। ତାହେଲେ କେତେ ହେବ? 5 1 5। ଦେଖ, 6ରୁ 5 ଗଲେ କେତେ ହେବ? 1। 8 ଏଇଟା ସାନ ହେଇଗଲା, ସେଥିପାଇଁ କ'ଣ କରିବା? 7କୁ ଆମେ ତା ସିଧାରେ ଓହ୍ଲେଇ ଦେବା। 17 ହେଲା ଏବେ 5 ଠାରୁ ବଡ଼। ତାହେଲେ କହିଲ ଦେଖି, 5ରେ କେତେ ଗୁଣିଲେ 17 ହେବ ବା ତାଠାରୁ ସାନ ହେବ? 5 1 5, 5 ଦୁଗୁଣେ 10, 5 ତିରିକି 15, 5 ଚଉକୁ 20। 5 ଚଉକୁ ହେଲେ 20 ହେଉଛି। ତାହେଲେ କ'ଣ କରିବା? 5 ତିରିକି 15 କରିବା। 5 ତିରିକି 15। ଏବେ ଦେଖ, 7ରୁ 5 ଗଲେ କେତେ ହେବ? 2। 8ରୁ 2 ଏବେ ସାନ ହେଇଗଲା। ସେଥିପାଇଁ କ'ଣ କରିବା? 8 ସିଧାରେ ଆମେ 8କୁ ଓହ୍ଲେଇବା। 7 ନେଇଥିଲେ, 8 ଥିଲା, 8କୁ ଆମେ ଓହ୍ଲେଇଲେ। ତାହେଲେ କେତେ ହେଲା? 28। ଏବେ 5 ଠାରୁ ବଡ଼ ହେଇଗଲା। କହିଲ ଦେଖି, 5ରେ କେତେ ଗୁଣିଲେ 28 ହେବ, ନହେଲେ ତାଠାରୁ ସାନ ହେବ? ଡାକିଲ ଦେଖି। 5 1 5, 5 ଦୁଗୁଣେ 10, 5 ତିରିକି 15, 5 ଚଉକୁ 20, 5 ପଞ୍ଚା 25, 5 ଛକ 30। 5 ଛଅ କହିଲେ 30, ଆଠାରୁ ବଡ଼ ହେଉଛି। ତାହେଲେ କ'ଣ କରିବା? ଗୋଟେ କମେଇଦେବା। 5 ପଞ୍ଚା 25 ନା ନାହିଁ? 5 ପଞ୍ଚା 25। ଦେଖ, 8ରୁ 5 ଗଲେ କେତେ ହେବ? 3। 2ରୁ 2 ଗଲେ 0। ତାହେଲେ କ'ଣ କରିବା? 8କୁ ଆମେ ଓହ୍ଲେଇଥିଲେ, ଆଉ କ'ଣ ଥିଲା? 5 ଥିଲା। ଯେହେତୁ 3 5 ଠାରୁ ସାନ ହେଇଗଲା, ସେଥିପାଇଁ ଆମେ କ'ଣ କରିବା? 5 ସିଧାରେ 5କୁ ଓହ୍ଲେଇବା। ତାହେଲେ ଦେଖ, ସିଧା କେଉଁଥିରେ ହେଉଛି? ଏଇ ସିଧାରେ। ତାହେଲେ 5କୁ ଓହ୍ଲେଇଲେ କେତେ ହେଲା? 35। ଏବେ 5 ଠାରୁ ବଡ଼ ହେଇଗଲା। ତାହେଲେ 5ରେ କେତେ ଗୁଣିଲେ 35 ହେବ, ନହେଲେ ତାଠାରୁ ସାନ ହେବ? ଡାକିଲ ଦେଖି। 5 1 5, 5 ଦୁଗୁଣେ 10, 5 ତିରିକି 15, 5 20, 5 ପଞ୍ଚା 25, 5 ଛକ 30, 5 ସତା 35, 5 ସତା 35, 5 ସତା 35। ତାହେଲେ 35 35 ଗଲେ କେତେ ହେବ? 0। ଏଇଭଳି ଆମକୁ ଭାଗ କରିବାକୁ ପଡ଼ିବ। ଚାଲ, ପରବର୍ତ୍ତୀ ଦୁଇଟି ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମେ 7 ଦ୍ୱାରା ଏଇ ସଂଖ୍ୟାକୁ ଭାଗ କରିବା। ଆଚ୍ଛା କହିଲ ଦେଖି, 7 ଠାରୁ 4 ବଡ଼ ନା ସାନ? ସାନ। ତାହେଲେ କ'ଣ କରିବା? ଯଦି ସାନ, ତାହେଲେ ଦୁଇଟା ସଂଖ୍ୟାକୁ ନେବାକୁ ପଡ଼ିବ, ବୁଝିଲା ନାହିଁ? ତାହେଲେ 7ରେ କେତେ ଗୁଣିଲେ ଏଇ ଦୁଇଟା ସଂଖ୍ୟା ସହିତ ସମାନ ହେବ ବା ତାଠାରୁ ସାନ ହେବ? ଡାକିବା ଦେଖି। 7 1 7, 7 ଦୁଗୁଣେ 14, 7 ତିରି 21, 7 ଚଉକ 28, 7 ପଞ୍ଚା 35, 7 ଛକ 42, 7 ସତା 49। 7 ସତା ହେଲେ 49, ତାଠାରୁ ଅଧିକ ହେଉଛି। ତାହେଲେ କ'ଣ କରିବା? 7 ଛକ 42 କରିବା। କେତେ କରିବା? 7 ଛକ 42। ତାହେଲେ ଦେଖ, 5ରୁ 2 ଗଲେ କେତେ ହେବ? 3। 4ରୁ 4 ଗଲେ 0। ଦେଖ, 3 ଏବେ କ'ଣ ହେଲା? 7 ଠାରୁ ସାନ ହେଇଗଲା। ସେଥିପାଇଁ ଆମେ 6 ସିଧାରେ 6କୁ ଓହ୍ଲେଇ ଦେବା ନା ନାହିଁ? କେତେ ହେଲା? 36। କହିଲେ ଦେଖି, 7ରେ କେତେ ଗୁଣିଲେ 36 ହେବ, ନହେଲେ ତାଠାରୁ ସାନ ହେବ? ଡାକିବା ଦେଖି। 7 1 7, 7 ଦୁଗୁଣେ 14, 7 ତିରିକି 21, 7 ଚଉକ 28, 7 ପଞ୍ଚା 35, 7 ଛକ 42। 7 ଛଅ କଲେ 42, ତାଠାରୁ ଅଧିକ ହେଉଛି। ତାହେଲେ କ'ଣ କରିବା? 7 ପଞ୍ଚା 35 କରିବା। 7 ପଞ୍ଚା 35। ଏବେ ଦେଖ, 6ରୁ 5 ଗଲେ କେତେ ହେବ? 1। 3 3 ଗଲେ 0। ଆଉ ଆମର କେତେ ଓହ୍ଲେଇବ? 4 ଓହ୍ଲେଇବ। 4 ସିଧାରେ ଆମେ 4 ଓହ୍ଲେଇବା ନା ନାଇଁ? ତାହେଲେ ଦେଖ କେତେ ହେବ? 14। 7ରେ କେତେ ଗୁଣିଲେ 14 ହେବ? 7 1 7, 7 ଦୁଗୁଣେ 14, 7 ଦୁଗୁଣେ 14। ତାହେଲେ 14ରୁ 14 ଗଲେ କେତେ ହେବ? 0। ଏବେ ଦେଖ, 8 ଦ୍ୱାରା ଆମେ ଏଇ ସଂଖ୍ୟାକୁ ଭାଗ କରିବା। ତାହେଲେ 4ଟା 8ଠାରୁ ସାନ ନା ବଡ଼? ସାନ। ସାନ ହେଲେ କ'ଣ କରିବା? ଦୁଇଟା ସଂଖ୍ୟାକୁ ନେବା। ଏଇ ଦୁଇଟା ସଂଖ୍ୟାକୁ ଆମେ ପ୍ରଥମେ ନେବା ନା ନାଇଁ? ତାହେଲେ ଦେଖ, 8ରେ କେତେ ଗୁଣିଲେ 45 ହେବ, ନହେଲେ ତାଠାରୁ ସାନ ହେବ? ଡାକିଲ ଦେଖି। 8 1 8, 8 ଦୁଗୁଣେ 16, 8 ତିରିକି 24, 8 ଚଉକ 32, 8 ପଞ୍ଚା 40, 8 ଛକ 48। 8 6 କଲେ 48, ତାଠାରୁ ବଡ଼ ହେଉଛି। ସେଥିପାଇଁ କ'ଣ କରିବା? 8 ପଞ୍ଚା 40 କରିବା। 8 ପଞ୍ଚା 40। ତାହେଲେ ଦେଖ, 5ରୁ 0 ଗଲେ 5, 4 4 ଗଲେ 0। ତାହେଲେ କେତେ ଓହ୍ଲେଇବା? 7 ଓହ୍ଲେଇବା। କ'ଣ ପାଇଁ? କେବଳ 5 ରଖିବା, ତାହେଲେ 8ଠାରୁ ଏଇଟା ସାନ ହେବ, ହେବନି। ସେଥିପାଇଁ ବଡ଼ କରିବା ପାଇଁ ଆମେ 7କୁ ଓହ୍ଲେଇଲେ। ତାହେଲେ କେତେ ହେଲା? 57। କହିଲ ଦେଖି, 8ରେ କେତେ ଗୁଣିଲେ 57 ହେବ, ନହେଲେ ତାଠାରୁ ସାନ ହେବ? ଡାକିଲ ଦେଖି। 8 1 8, 8 ଦୁଗୁଣେ 16, 8 ତିରିକି 24, 8 ଚଉକ 32, 8 ପଞ୍ଚା 40, 8 ଛକ 48, 8 ସତା 56, 8 ଅଷ୍ଟା 64। 8 ଅଷ୍ଟା ହେଲେ କେତେ ହେଉଛି? 64। ତାଠାରୁ ବଡ଼ ହେଉଛି। ସେଥିପାଇଁ କ'ଣ କରିବା? ଗୋଟେ ସଂଖ୍ୟା କମେଇଦେବା। ତାହେଲେ କେତେ ହେବ? 8 ସତା 56। 8 ସତା 56 କେତେ ହେବ ଦେଖ। 7ରୁ 6 ଗଲେ 1, 5ରୁ 5 ଗଲେ 0। ଆମର କେତେ ଓହ୍ଲେଇବ? 6 ଓହ୍ଲେଇବ। 16 ହେଲା ନା ନାଇଁ? ତାହେଲେ 8ରେ କେତେ ଗୁଣିଲେ 16 ହେବ? 8 1 8, 8 ଦୁଗୁଣେ 16। 8 ଦୁଗୁଣେ 16। 16ରୁ 16 ଗଲେ କେତେ ହେବ? 0। ଦେଖ ପିଲେ, ଏଥିରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ କରିବା ଶିଖିଲେ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ ଏବଂ ବାର ବାର ଦେଖିବ। ଯେତିକି ତୁମେ ଦେଖିବ, ସେତିକି ତୁମେ ସହଜରେ ବୁଝିପାରିବ। ବୁଝି ସାରିଲା ପରେ କ'ଣ କରିବ? ନିଜ ଖାତାରେ ତୁମେ ପ୍ରାକ୍ଟିସ୍ କରିବ। ଏପରି ଯଦି ବାର ବାର ପ୍ରାକ୍ଟିସ୍ କରିବ, ତାହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ ଯଦି ତୁମକୁ ଗଣିତ ପରୀକ୍ଷାରେ ଆସିଲା, ତାହେଲେ ତୁମେ ସହଜରେ ଏବଂ ଖୁବ୍ ଶୀଘ୍ର ଲେଖିପାରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।